ନମସ୍କାର, କାହ୍ନା କ୍ରିଏସନକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଭୁଲରେ ବି ଲଗାନ୍ତୁ ନାହିଁ ଏହି ତିନୋଟି ଗଛ, ହୋଇଥାଏ ଅଶୁଭ, ଦେଖାଯାଇଥାଏ ଦରିଦ୍ରତା। ଆଉ ତିନୋଟି ଗଛ ବିଷୟରେ ଜଣେଇବୁ, ଯାହାକୁ ଯଦି ଆପଣ ଘରେ ଲଗାଉଛନ୍ତି ତାହେଲେ ଆପଣମାନଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହୋଇଯିବ। ସେଥିପାଇଁ ପୋଷ୍ଟଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ପଢ଼ନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଆମର ପୋର୍ଟାଲକୁ ସ୍ୱାଗତ ଜଣାଉଛୁ। ଅଧିକାଂଶ ଲୋକେ ଗଛ ଲଗାଇବାକୁ ଭଲ ପାଇଥାନ୍ତି। ଗଛ ଲଗାଇବା ଯୋଗୁଁ ଆମକୁ ଅମ୍ଳଜାନ ମିଳିଥାଏ ଏବଂ ପରିବେଶ ସବୁଜମୟ ରହିଥାଏ। ଘରର ଆଖପାଖରେ ଗଛ ଲଗାଇବା ଦ୍ୱାରା ପରିବେଶ ସୁସ୍ଥ ରହିଥାଏ। କିନ୍ତୁ କିଛି ଏଭଳି ଗଛ ଗୁଡ଼ିକ ରହିଛି, ଯାହାକୁ ଘରର ଆଖପାଖରେ ଲଗାଇବା ଦ୍ୱାରା ଦାରିଦ୍ର୍ୟତା ଗ୍ରାସ କରିଥାଏ। ଆସନ୍ତୁ ଜାଣିବା କେଉଁ ଗଛ ଘର ପାଇଁ ଶୁଭ ଏବଂ କେଉଁ ଗଛ ଘର ପାଇଁ ଅଶୁଭ ସାବ୍ୟସ୍ତ ହୋଇଥାଏ। ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପରେ ଜାଣିବା। ପ୍ରଥମରେ ହେଉଛି ଖଜୁରୀ ଗଛ। ଏହି ଗଛ କିଛି ରାଶିର ଲୋକଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହୋଇଥାଏ। ଏହି ଗଛ ଯେଉଁ ଘରର ଆଖପାଖରେ ରହିଥାଏ, ସେହି ଘରେ ଆର୍ଥିକ ଅଭାବ ଦେଖାଦେଇଥାଏ। ଏହି ଗଛକୁ କେବେ ବି ଘରର ବଗିଚାରେ ଲଗାନ୍ତୁ ନାହିଁ। ଆପଣଙ୍କ ଘରେ ଏହି ଗଛ ରହିଲେ ଆପଣଙ୍କ ଘରେ ଏହି ଗଛ ରହିଲେ ଆପଣଙ୍କୁ ବହୁତ ଆର୍ଥିକ ଅଭାବର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟରେ ହେଉଛି ବାଉଁଶ ଗଛ। ଏହି ଗଛକୁ ଅତ୍ୟନ୍ତ ଶୁଭ ମନାଯାଇଥାଏ। କିନ୍ତୁ ବାଉଁଶ ଗଛ ଘର ସାମ୍ନାରେ କେବେ ବି ଲଗାନ୍ତୁ ନାହିଁ। ହିନ୍ଦୁ ଧର୍ମ ଅନୁସାରେ କୌଣସି ବ୍ୟକ୍ତିର ମୃତ୍ୟୁ ପରେ ତାର ଆତ୍ମା ବାଉଁଶ ଗଛରେ ରହିଯାଏ ବୋଲି କୁହାଯାଏ। ଏହି ଗଛ ଘର ସାମ୍ନାରେ ରହିଲେ ଘର ଭିତରକୁ ନକାରାତ୍ମକ। ଏହା ସହିତ ଘରେ ସର୍ବଦା ଆର୍ଥିକ ସଙ୍କଟ ଦେଖା ଦେଇଥାଏ। ଘର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଭାବନା ସୃଷ୍ଟି ହୋଇଥାଏ। ଏଥିପାଇଁ ବାଉଁଶ ଗଛ ଘର ସାମ୍ନାରେ ଲଗାନ୍ତୁ ନାହିଁ। ତୃତୀୟରେ ହେଉଛି ନାସପାତି ଗଛ। ଏହି ଗଛକୁ ଆପଣ ନିଜ ବଗିଚାରେ ଲଗାନ୍ତୁ ନାହିଁ। ଏହି ଗଛ ଘରର ବଗିଚାରେ ରହିଲେ ଆପଣଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ ଏବଂ ଏହା ଆପଣଙ୍କ ଘର ପାଇଁ ଅଶୁଭ ଅଟେ। ଏହା ସହିତ ଆପଣଙ୍କ ଘରର ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ। ତେଣୁ ଏହି ଗଛ କେବେ ବି ଘରେ ଲଗାନ୍ତୁ ନାହିଁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ଗଛ ଘରର ଆଖପାଖରେ ଲଗାଇବା ଶୁଭ ହୋଇଥାଏ। ପ୍ରଥମରେ ହେଉଛି ତୁଳସୀ ଗଛ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଦେବୀଙ୍କ ସ୍ୱରୂପ ବୋଲି କୁହାଯାଇଛି। ପ୍ରତ୍ୟେକ ହିନ୍ଦୁ ଲୋକଙ୍କ ଘରେ ତୁଳସୀ ଗଛ ପୂଜା ଯାଇଥାଏ। ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେହି ଘରେ କୌଣସି ଆର୍ଥିକ ଅଭାବ ଦେଖାଦିଏ ନାହିଁ। ଘରେ ସର୍ବଦା ହସଖୁସିର ବାତାବରଣ ଲାଗି ରହେ ଏବଂ ଘରେ ସକାରାତ୍ମକ ଉର୍ଜା ବୃଦ୍ଧି ପାଇଥାଏ। ଦ୍ୱିତୀୟରେ ହେଉଛି ଅପରାଜିତା ଗଛ। ଏହି ଗଛର ଫୁଲକୁ ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅର୍ପଣ କରାଯାଏ। ଆପଣ ଏହି ଗଛକୁ ନିଶ୍ଚିତ ଭାବରେ ନିଜ ଘରର ବଗିଚାରେ ଲଗାନ୍ତୁ। ଦେଖିବେ, ଏହି ଗଛ ଲଗାଇବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ଧନ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ହେବ। ତୃତୀୟରେ ହେଉଛି ବେଲଗଛ। ହିନ୍ଦୁ ଧର୍ମରେ ବେଲପତ୍ର ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ବୋଲି ବର୍ଣ୍ଣନା କରାଯାଇଛି। ଏଥିପାଇଁ ବେଲପତ୍ର ଭଗବାନ ଶିବଙ୍କୁ ସର୍ବଦା ଅର୍ପଣ କରାଯାଇଥାଏ। ଏହାଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ଯେଉଁ ଘରର ବଗିଚାରେ ବେଲଗଛ ରହିଥାଏ, ସେହି ଘରୁ ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ ଏବଂ ସକାରାତ୍ମକ ବାତାବରଣ ସୃଷ୍ଟି ହୁଏ। ଏହା ସହିତ ଆପଣଙ୍କର ସମସ୍ତ ଆର୍ଥିକ ସଙ୍କଟ ମଧ୍ୟ ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଯଦି ଆମ ଲେଖାଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ତଳେ ଥିବା ମତାମତ ବକ୍ସରେ ଆମକୁ ମତାମତ ଦେଇପାରିବେ ଏବଂ ଏହି ପୋଷ୍ଟଟିକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ।